କରୋନା କୋଭିଡ଼-19ରେ ସାରା ଦେଶ ଆଜି ଲକଡାଉନ୍। ଏହି ଲକଡାଉନରେ ଚାଲନ୍ତୁ ଆମେ ଯିବା ଭଦ୍ରକ ଜିଲ୍ଲାର ଧାମରା ପଞ୍ଚାୟତକୁ। ଏଠି ଆମେ ଦେଖିବା SHG ଗ୍ରୁପମାନଙ୍କ ଦ୍ୱାରା କେମିତି ଗରିବ ନିଃସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଚାଲନ୍ତୁ ଆମେ ସିଧାସଳଖ ପଚାରି ବୁଝିବା SHG ଗ୍ରୁପର ମେମ୍ବରମାନଙ୍କୁ, କ'ଣ କେମିତି ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁରାଧା ନାୟକ।
ଏଟା କୋଉ ବାଟେ ଯାଉଛି?
ଏଇଟା ଝାଡ଼କଟା।
କୋଉ ପଞ୍ଚାୟତରେ?
ଧାମରା ପଞ୍ଚାୟତ।
ଇଏ ଯୋଉ ପାର୍ସଲ ଗୁଡ଼ାକ କୋଉଠି ଯାଉଛି ଆପଣଙ୍କର?
ଆମର ଧାମରା ଯାଉଛି, ଗୁଆଳ ଯାଉଛି, ଝାଡ଼କଟା ଯାଉଛି, ନରସିଂହପୁର ଯାଉଛି।
କେତେ କେତେ ଘରକୁ ଏମିତି ଦେଲେଣି ରୋଷେଇ କରି?
ଆମର ପୁରା 100 ପାଖାପାଖି ଲୋକ ଯାଉଛି, ଖାଇବା ପିଇବା ପାର୍ସଲ।
କେତେ ଦିନ ହେଇଗଲାଣି ଏଗୁଡ଼ା?
ଆଜି 9 ଦିନ।
9 ଦିନ ହେଲାଣି।
ମିନତି ମାଝୀ, ମିନତି ମାଝୀ।
ଆପଣ କ'ଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛି।
ତ ଆପଣଙ୍କର ଯେଉଁ ଏ ରୋଷେଇ ଏବେ ତ ଚାଲିଛି, କେତେବେଳେ କ'ଣ ଆପଣ ଦେଉଛନ୍ତି ଲୋକଙ୍କୁ ଏ ପାର୍ସଲ ଗୁଡ଼ାକ?
12:30 ସୁଦ୍ଧା ପଳେଇ ଯାଉଛି।
ମାନେ ଗାଡ଼ିରେ ନେଉଛନ୍ତି ନା ଏମିତି?
ଗାଡ଼ିରେ ନେଉଛନ୍ତି।
ଗାଡ଼ିରେ ନେଉଛନ୍ତି। ଏଇ କାମ ପାଇଁ କେତେ ଜଣ ଅଛନ୍ତି ଆପଣ?
7 ଜଣ।
7 ଜଣ।
ଧାମରା ଝାଡ଼କଟାରୁ ସୌମ୍ୟରଞ୍ଜନ ସେଠୀ ଏବଂ ମିଥୁନ କୁମାରଙ୍କ ରିପୋର୍ଟ, ଧାମରା ଟିଭି।